ଏସି ଗୋଟେ ବିକଳ୍ପ ନାଇଁ ସେ, କୁଲର ଗୋଟେ ବିକଳ୍ପ ନାଇଁ ସେ। ହଁ, ସେଟା ଆପଣ ସୁଖ ସୁବିଧା ଲାଗି ରଖିପାରନ୍, କିନ୍ତୁ ଯେତେବେଳେ ତକ୍ ପ୍ରକୃତିକେ ଆମେ ନାଇଁ ବଞ୍ଚାମା, ଗୋଟେ ଟେମ୍ପରାରୀ ସଲ୍ୟୁସନ୍ ଏକା, ପରମାନେଣ୍ଟ ସଲ୍ୟୁସନ୍ ଆମେ ନାଇଁ ପାଇପାରୁ। ଆମର ବଲାଙ୍ଗୀର ଏରିଆରେ ବି ଆପଣ ଦେଖିବେ ବେଲେ ୱିଦିନ୍ ଦ ଟାଉନସିପ୍ ଆଜିଠାରୁ 10 ବରଷ ଭିତରେ ଯେତେଟା ଗଛ ଥିଲା, ତାନୁ ଅଲମୋଷ୍ଟ 40% ଗଛ କମିଯାଇଛେ ଖାଲି ଡେଭଲପମେଣ୍ଟର ନାଁରେ।
ଥର ଯେନ୍ ହିସାବରେ ଖରା କରୁଛେ, କଥାଟା ଅଡ଼ୁଆ ହେଇଯାଉଛେ। ଇହାଦେ ବଲାଙ୍ଗୀର ଅଞ୍ଚଳରେ ଶୁଣବାର୍କେ ମିଲୁଛେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହେଇସାରିଲାନ ବୋଲିକରି। ଯଦି ଦେଖମା, ଗଲା ଥର ମନକରନୁ ଇଥର ଖରାର ତାତି ବହୁତ ଦେଖବାର୍କେ ମିଲିଛେ। ଲୋକ ଘରୁ ବାହାରବାର୍ ଲାଗି ଇହାଦେ ଡରୁଛନ୍। ଯାହାର ଅଧିକା କାମ ଅଛେ, ଯାହାର ଏମର୍ଜେନ୍ସି କାମ ଅଛେ, ସେହି ଲୋକମାନେ ଘରୁ ବାହାରୁଛନ୍। ଆଉ ଘରୁ ବାହାରୁନ୍ ସାର୍କେ ଝାଲ ଥୋପ ଥୋପ ହେଇକିରି ଥିପୁଛେ। ଇ ଯେନ୍ ଇ ବର୍ଷଟା ଖରାର ତାତି ଏତ୍କି ମାତ୍ରାରେ ବଢ଼ି ଯାଇଛେ, ତାର କାରଣଟା କାଣା, ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଜଣେ ପ୍ରକୃତିବିଦ୍ ଯୋଡ଼ି ହେଇଛନ୍। ସେ ଅଧ୍ୟାପକ ବି ଅଛନ୍, ଆରିନ୍ଦମ୍ ପରିଛା ଆଜ୍ଞା। ତାଙ୍କର ସାଙ୍ଗେ ଅଧିକା କଥା ହେମା। ଖରାର ତାତି ପ୍ରତିବର୍ଷ ହେସି, ବାକି ଇ ବର୍ଷଟା ବହୁତ ପରିମାଣରେ ବଢ଼ି ଯାଇଛେ ବହୁତ। ତାର କାରଣଟା କାଣା ବଢ଼ିଆ ଲାଗୁଛେ ଆପଣକେ?
ମୋର ପରିଚୟ ହେଲା ମୁଇଁ ଆରିନ୍ଦମ୍ ପରିଛା। ମୁଇଁ ଗୋଟେ ୱାଇଲ୍ଡ ଲାଇଫ୍ କନଜରଭେସନିଷ୍ଟ ଆଉ ନ୍ୟାଚୁରାଲିଷ୍ଟ। ତାର ବାହାରେ ମୁଇଁ ଲେକ୍ଚରର ଇନ୍ ବାୟୋଲୋଜି ହେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ। ତ ଦେଖୁନ୍, ଲାଷ୍ଟ କେତେ ବର୍ଷ ହେଲା ଆପଣମାନେ ମାର୍କ କରୁଥିବେ, ଦେଖୁଥିବେ କି ବହୁତ ତାତି ବଢ଼ୁଛେ, ଗରମ ବଢ଼ୁଛେ। ସବୁ ଖରା ମାସେ ଯେନ୍ଟାକି ଆମର ମେ ଜୁନ୍ ତକ୍ ଆସୁ ଆସୁ 45 ଡିଗ୍ରୀ ଆରାମସେ କ୍ରସ୍ କରି ଯାଉଛେ ସବୁ ବର୍ଷ। ଏଇ ବର୍ଷ ଟିକେ ବେଶୀ ହଉଛେ ଗଲା କିଛି ବର୍ଷ ଅପେକ୍ଷା। ତାର ଗୋଟେ ବହୁତ ପ୍ରମୁଖ କାରଣ ହେଲା ଏଲନିନୋ ଇଫେକ୍ଟ। ଏଲନିନୋ ଇଫେକ୍ଟ ମାନେ ହେଲା ଯେନ୍ ଆମର ଟ୍ରେଡ୍ ୱିଣ୍ଡସ୍ ରହୁଛେ, ଇକ୍ୱେଟୋରିଆଲ ବେଲ୍ଟରେ ଫ୍ଲୋ କରସି, ସେ ଟ୍ରେଡ୍ ୱିଣ୍ଡ ମାନେ ଏଭ୍ରି 4 ଟୁ 5 ଇୟର୍ସ ସେମାନେ ତାଙ୍କର ୱିକ୍ ହେଇଯାଏସନ୍, ଯେନ୍ଥିର୍ଲାଗି କି ଯେନ୍ ହଟ୍ ଏୟାରଟା ରହୁଛେ, ଯେନ୍ଟା ଫ୍ଲୋ କରସି from South America to Australia, ସେଟା ମାନେ ବେଶୀ ଗରମ ହେଇଯାଏସନ୍। ତ ଅଷ୍ଟ୍ରେଲିଆ ହେଇଗଲା, ସାଉଥ୍ ଇଷ୍ଟ ଏସିଆ ହେଇଗଲା, ଇଣ୍ଡିଆ ହେଇଗଲା, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ହେଇଗଲା, ଇ ଏରିଆରେ ସେ ବର୍ଷଟା ଗରମ ବଢ଼ି ଯାଏସି। ତ 2023-24 ଇ ଯେନ୍ ବର୍ଷଟା ଅଛେ, ଏଇଟା ଏଲନିନୋ ଇଫେକ୍ଟ ଚାଲିଛେ, ଯେନ୍ଥିର୍ଲାଗି କି ତାତି ବଢ଼ିଛେ। କିନ୍ତୁ ତାର ବାହାରେ ଗୋଟେ ବହୁତ ପ୍ରମୁଖ କାରଣଟା ରହୁଛେ ଆମର ଡିଫରେଷ୍ଟେସନ୍। ଦେଖୁନ୍, ଆପଣମାନେ ମାର୍କ କରୁଥିବେ କି ଫରେଷ୍ଟେସନ୍ ହଉଛେ, ପ୍ଲାଣ୍ଟେସନ୍ ହଉଛେ, ବହୁତ ଡିଫରେଣ୍ଟ ସ୍କିମ୍ସ ଚାଲିଛେ, ସତ୍ କଥା ହେ। କିନ୍ତୁ ଆମେ ଏଇ ଜିନିଷଟା ବୁଝବାଟା ଭୁଲି ଯାଉଛୁଁ କି ଯେତେବେଳେ ଗୋଟେ ଗଛ କାଟି ଦଉଛୁଁ, ଯଦି ଆପଣ ଗୋଟେ ନିମ୍ ଗଛ କାଟିଦେବେ, ଗୋଟେ ନିମ୍ ଗଛ ଇହାଦେ ମିନିମମ୍ 40-50 ବରଷ ପୁରୁଣା, ତାର ଜାଗାରେ ଆପଣ ନୂଆ ଗଛଟେ ଲଗାବେ। ତ ଡେଭଲପମେଣ୍ଟର ନାଁରେ ଲାଷ୍ଟ ଫ୍ୟୁ ଇୟର୍ସ ହେଲା ଖାଲି ବଲାଙ୍ଗୀର ଟାଉନ୍ ବୋଲି ନାଇଁ, ସେ ଯେତେ ବି ବଡ଼ ବଡ଼ ଟାଉନସିପ୍ ଅଛି, ତାର ପାଖ ଆଖର ଏରିଆରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଗଛ କଟିଯାଇଛେ। ସେ ଗଛ ମାନେ ଆମର ଇନର ଇଣ୍ଡିଜିନିୟସ୍ ଗଛ ମାନେ ଆନ୍, ଯେନ୍ତା ନିମ୍ ଗଛ ହେଇଗଲା, ବେଲ୍ ଗଛ ହେଇଗଲା, ଜାମ ଗଛ ହେଇଗଲା, ଯେନ୍ଟାକି କମନଲି ଆମର ଏରିଆରେ ମିଲସନ୍। ସେମାନେ ଆମର ଏନଭାୟରନମେଣ୍ଟ ଲାଗି ସୁଟେଡ୍ ଆନ୍, ଆଉ ସେମାନଙ୍କ ଲାଗି ଏକା ଆମର ଫରେଷ୍ଟେଡ୍ ଏରିଆ ଥଣ୍ଡା ରହୁଛେ ଆଉ ବର୍ଷକ ବର୍ଷ ମନସୁନ୍ ଠିକ୍ ସେ ଆସିପାରୁଥିଲା। ବଟ୍ ଇ ଡିଫରେଷ୍ଟେସନ୍ର ରିଜନ୍ ଯେନ୍ଟାକି ଆମେ ଡେଭଲପମେଣ୍ଟ ଲାଗି କହୁଛୁଁ, ସେଥିର୍ଲାଗି ଏତେ ମାତ୍ରାରେ ଅନଷ୍ଟେବଲ୍ ହେଇଗଲାନ ଏନଭାୟରମେଣ୍ଟଟା କି ତାତିଟା ବଢ଼ୁଛେ। ପ୍ଲାଣ୍ଟେସନ୍ ମୋର୍ ମତରେ ତାର ସଲ୍ୟୁସନ୍ ଆଏ ଟୁ ସମ୍ ଏକ୍ସଟେଣ୍ଟ, କିନ୍ତୁ ଗୋଟେ ଗଛ ଆପଣ ଆଜି ଲଗାଲେ ସେଟା ଏଡ଼େ ବଡ଼ ହେବା ଲାଗି ମିନିମମ୍ ଆପଣଙ୍କୁ 40-50 ବର୍ଷ ଆଉ ଲାଗିଯିବା। ତ ପ୍ଲାଣ୍ଟେସନ୍ ଯଦି ବି କରାହଉଛେ, ମୋଷ୍ଟ ଅଫ୍ the ଏରିଆଜରେ ପ୍ଲାଣ୍ଟେସନ୍ସ ମାନେ ହାଫାଜାର୍ଡ ହଉଛେ, ତାର କିଛି ପ୍ରପର we ନାଇଁନ। ଆଉ ଆମର ବଲାଙ୍ଗୀର ଏରିଆରେ ବି ଆପଣ ଦେଖିବେ ବେଲେ ୱିଦିନ୍ ଦ ଟାଉନସିପ୍ ଆଜିଠାରୁ 10 ବରଷ ଭିତରେ ଯେତେଟା ଗଛ ଥିଲା, ତାନୁ ଅଲମୋଷ୍ଟ 40% ଗଛ କମିଯାଇଛେ ଖାଲି ଡେଭଲପମେଣ୍ଟର ନାଁରେ। ତ ଗୋଟେ ମେଜର ରିଜନ୍ ତ ଡେଭଲପମେଣ୍ଟ ହେ, ଗୋଟେ ମେଜର ରିଜନ୍ ଡିଫରେଷ୍ଟେସନ୍ ହେ, ତାର ବାହାରେ ଏଲନିନୋ ଇଫେକ୍ଟଟା ବି ଇ ବର୍ଷଟା ରହୁଛେ। ତ ତାତି ଟିକେ ଦେଖବାକେ ମିଲବା ଆଉ ସେଥିଲାଗି ଆମକୁ ଟିକେ ସତର୍କ ରହିବାକୁ ପଡ଼ବା। ଦେଖୁନ୍, ଜଙ୍ଗଲ ତ ଆମର ବହୁତ ବଡ଼ ରିସୋର୍ସଟା। ଯଦି ଜଙ୍ଗଲ ଅଛେ ବେଲେ ଆମେ ଅଛୁ କହିବାଟା କିଛି ଭୁଲ ନାଇଁ ହୁଏ। କାଁ ହେଲେ କି ଆପଣ ମାର୍କ କରୁନ୍, ଆପଣଙ୍କର ଯେନ୍ ପାନିଟା ଆସୁଛେ, ପାନି ହୋଲ୍ଡ କରିକି ଗ୍ରାଉଣ୍ଡରେ ରଖବାର୍ କାପାସିଟି ଗଛମାନଙ୍କର ଥିସି, ଫରେଷ୍ଟର ଥିସି। ଫରେଷ୍ଟ କଟବାର୍ ଲାଗି ସେଟା ଆମେ କମି ଯାଉଛେ। ଖରା ମାସ ଆପଣ ଇହାଦେ ଯାଉନ୍, ଇହାଦେ ଆପଣ ଗନ୍ଧରେଲ ଡ୍ୟାମ୍ ଯାଉନ୍, ପାନି ନାଇଁ ପାନ୍, ଯେନ୍ଟା ଆମର ଟାଉନସିପ୍ର ଗୋଟେ ପ୍ରାଇମେରୀ ୱାଟର ସୋର୍ସ ହେ। ୱାଟର ଲେଭେଲ୍ ମାନେ ଘଟିତେଲ ଯାଉଛେ। ତ ଆମକୁ ମେନ୍ ଜିନିଷ ହେଲା ଗଛ ବଞ୍ଚାବାର ଅଛେ, ଫରେଷ୍ଟ ବଞ୍ଚାବାର ଅଛେ। ଅକ୍ସିଜେନ୍ ତ ଆମକୁ ମିଲୁଛେ ଏକା, ବଟ୍ ୱାଟର ରିସୋର୍ସ ବି ସେ ବହୁତ ମ୍ୟାନେଜ୍ କରସି, ବହୁତ ହଦ ତକ୍ ଗ୍ରାଉଣ୍ଡ ୱାଟର ହୋଲ୍ଡ କରି ରଖିପାରସନ୍। ତ ମୋର୍ ଗୋଟେ ଆହ୍ୱାନ ଥିବା ଆପଣଙ୍କର ମାଧ୍ୟମରୁ, ଚ୍ୟାନେଲ୍ର ମାଧ୍ୟମରୁ ମୋର ଗୋଟେ ଆହ୍ୱାନ ହେ ଜନତାକେ କି ଆପଣ ସବୁବେଲେ ଗୋଟେ ଜିନିଷଟେ ଚିନ୍ତା କରୁନ୍, ଆପଣଙ୍କର ଛୁଆଟେ ହେଲା ତ ସେ ଛୁଆର ଫ୍ୟୁଚର୍ ଲାଗି ଆପଣ ବହୁତ ଚିନ୍ତା କରସନ୍, ତାର୍ ଲାଗି ଆପଣ ପଇସା ଜମା କରସନ୍ କେନ୍ତା ପାଠ ପଢ଼ବା, ତାର୍ ହେଲ୍ଥ କେୟାର ଲାଗି ଆପଣ ପଇସା ଖର୍ଚ୍ଚ କରୁଛନ୍, ତାର୍ କପଡ଼ା ଲତା ଲାଗି ଆପଣ ପଇସା ଖର୍ଚ୍ଚ କରୁଛନ୍, ତାର୍ ବିହା ଲାଗି ଆପଣ ପଇସା ଖର୍ଚ୍ଚ କରୁଛନ୍, ତାର୍ ଲାଇଫ୍ ସେଟେଲ୍ କରବା ଲାଗି ଆପଣ ପଇସା ଖର୍ଚ୍ଚ କରୁଛନ୍। କେବେ ଚିନ୍ତା କରିଛନ୍ ଆଜି ସେନୁ 20 ବରଷ ପରେ ସେ ଯେ ନିଶ୍ୱାସ ନେବା, ସେ ପବନର ଅମ୍ଳଜାନ ବି ସେ ସେତେ ପାଇପାରବା କେଁ? ଯେନ୍ ପାନି ଆମେ ଆଜି ପିଉଛୁଁ, କାଲି ଗୋଟେ ପିଓର ୱାଟର ତାହାକେ ମିଲିପାରବା କେଁ? କି କାଲି ନ୍ୟାଚୁରାଲ ଫୁଡ୍ ସେ ପାଇପାରବା କେଁ? ତ ଆମକୁ ଏଥିରେ ଇନଭେଷ୍ଟ କରବାକେ ପଡ଼ବା। ଯଦି ଆପଣ ଆପଣଙ୍କର ଛୁଆମାନଙ୍କର ଭବିଷ୍ୟତ ଦେଖବାର୍ ଲାଗି ଚାହୁଁଛନ୍, ଇନଭେଷ୍ଟ କରୁନ୍ ସେ ନିଶ୍ୱାସ କେନ୍ତା କରି ଭଲ୍ କରି ନେଇପାରବା, ଇନଭେଷ୍ଟ କରୁନ୍ କେନ୍ତା କରି ସେ ଭଲ୍ ପାନି ଟିକେ ପାଇପାରବା, ଇନଭେଷ୍ଟ କରୁନ୍ କେନ୍ତା କରି ସେ ଭଲ୍ ଖାଦ୍ୟ ଟିକେ ଖାଇପାରବା। ଆଉ ଇ ସବୁ ଜିନିଷ ଆମକୁ ଆମର ଜଙ୍ଗଲରୁ ମିଲସି, ଆମର ପରିବେଶରୁ ମିଲସି।
ତ ସବୁଥିରୁ ଗୋଟେ ବଡ଼ ଦାୟିତ୍ୱ ଏ, ଗୋଟେ ନାଗରିକ ହିସାବେ, ଗୋଟେ ମଣିଷ ହିସାବେ ଆମର ସମସ୍ତଙ୍କ ଗୋଟେ ଦାୟିତ୍ୱ ଏ କି ଆମେ ସମସ୍ତେ ପ୍ରକୃତିକେ ବଞ୍ଚୁ, ଖାଲି ଆମର ଲାଗି ନାଇଁ ସେ, ଆମର ଛୁଆ ପିଲା ଲାଗି ଆଉ ନେକ୍ସଟ ଜେନେରେସନ୍ସ ଲାଗି।
ଯାହାର ପାଖେ ପଇସା ଅଛେ ସେମାନେ ଭାବୁଛନ୍ କି ଖରାର ଗୋଟେ ଅଲ୍ଟରନେଟିଭ, ଖରାର ଗୋଟେ ବିକଳ୍ପ ଏସି ବୋଲିକିରି ଭାବୁଛନ୍, କୁଲର ବୋଲିକିରି ଭାବୁଛନ୍।
ଆଜ୍ଞା ହଁ, ଏଇଟା ଗୋଟେ ଯାହାନେ ପଇସା ଅଛି, ଆମକୁ ଲାଗୁଛି କି ଆମେ ଏସିରେ ରହୁଛୁ, କୁଲରରେ ରହୁଛୁ। ଆଜ୍ଞା, ଆପଣ ଏସି ଭିତରେ ରହୁନ୍, କିଛି ବଡ଼ କଥା ନାହିଁ। ସେ ଭିତରେ ଆପଣଙ୍କର 20 ଡିଗ୍ରୀ, 25 ଡିଗ୍ରୀ ଟେମ୍ପରେଚର ଅଛି। ଗୋଟେ ପାଦ ବାହାରକେ ବାହାର କରୁନ୍, ବାହାରେ 45, ଭିତରେ 25, ବାହାରେ 45, ସଡନ୍ ଚେଞ୍ଜ ଇନ୍ ଟେମ୍ପରେଚର। ଆପଣଙ୍କୁ ଲାଗୁଛି ବେଶୀ ଦିନ ତକ ଆପଣଙ୍କର ବଡି କୋପ୍ କରିପାରବା? ଏସି ସଲ୍ୟୁସନ୍ ନାଇଁ ସେ। ଏସି ଟେମ୍ପରାରିଲି ଆପଣଙ୍କୁ ଟିକେ ହେଲ୍ପ କରବା, କିନ୍ତୁ ଯେନ୍ ଏସିଟା ଆପଣ ଘରେ ଲଗାଉଛନ୍ ସେ ବାହାରକେ ଆଉ ହିଟ୍ ୱେଭ୍ ମାନେ ପ୍ରବାହିତ କରସି, ଯେନ୍ଥିଲାଗି ଆଟମୋସ୍ଫେରିକ୍ ଟେମ୍ପରେଚର ଫେର୍ ବଢ଼ୁଛେ, CFC କନସେନ୍ଟ୍ରେସନ୍ ବଢ଼ୁଛେ, different kinds of electrical equipments, electric load ବଢ଼ୁଛେ। ଆପଣମାନେ ଦେଖୁଥିବେ ଏଥର ଇଲେକ୍ଟ୍ରିକ୍ କରେଣ୍ଟ ବି ବହୁତ ଫ୍ଲକ୍ଚୁଏଟ୍ ହଉଛେ ଆଉ ବହୁତ ପାୱାର କଟ୍ ମାନେ ହଉଛେ, because load is high. ଆଉ ଆପଣଙ୍କୁ ଲାଗୁଛେ ୱିଥ୍ ଏଭ୍ରି ଇୟର୍ ଏଇଟା ବଢ଼ିତେଲ ଯିବା। ତ ନା ଆମନେ ସେତେ ୱାଟର ରିସୋର୍ସ ଅଛି କି ଆମେ ହେତେ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରମା, ନା ଆମନେ ଏତେ ରିସୋର୍ସ ରହବା କି ଆମେ ଏଇଟା କରିପାରମା। ତ ଏସି ଗୋଟେ ବିକଳ୍ପ ନାଇଁ ସେ, କୁଲର ଗୋଟେ ବିକଳ୍ପ ନାଇଁ ସେ। ହଁ, ସେଟା ଆପଣ ସୁଖ ସୁବିଧା ଲାଗି ରଖିପାରନ୍, କିନ୍ତୁ ଯେତେବେଳେ ତକ୍ ପ୍ରକୃତିକେ ଆମେ ନାଇଁ ବଞ୍ଚାମା, ଗୋଟେ ଟେମ୍ପରାରୀ ସଲ୍ୟୁସନ୍ ଏକା, ପରମାନେଣ୍ଟ ସଲ୍ୟୁସନ୍ ଆମେ ନାଇଁ ପାଇପାରୁ।
ଆପଣକେ କାଣା ଲାଗୁଛେ, ଇତାର ପରମାନେଣ୍ଟ ସଲ୍ୟୁସନ୍ସ କିଛି ଅଛେ ଆପଣଙ୍କର ହିସାବରେ?
ପରମାନେଣ୍ଟ ସଲ୍ୟୁସନ୍ ହେଲା ଜାଗରୁକତା। ଆମେ ଶିକ୍ଷିତ ଲୋକମାନେ, ଶିକ୍ଷିତ ମଣିଷମାନେ, ତ ଆମକୁ ଏଇ ଜିନିଷଟା ଜାଗରୁକ କରବାକେ ପଡ଼ବା କି ଗଛ ପତ୍ର କେତେ ଇମ୍ପୋର୍ଟାଣ୍ଟ। ଆପଣ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରୁନ୍, ନିଜର ଘର ପାଖେ ଗଛ ମାନେ ଲଗଉନ୍, ରୋଡ଼ ସାଇଡ଼୍ରେ ଗଛ ମାନେ ଲଗଉନ୍, କି ଆପଣଙ୍କର ପାଖେ ପାଖେ ଯଦି କେନ ଜଙ୍ଗଲ ଦେଖୁଛେ ସେନ ଗଛ ଲଗଉନ୍। ଯଦି କେନ ଜଙ୍ଗଲ କଟା ହଉଛେ ସେଟାକେ ଅଟକାବାର ଲାଗି ଚେଷ୍ଟା କରୁନ୍। ଯେନ ବି ଜଙ୍ଗଲରେ ନିଆଁ ଲାଗୁଛେ, ଖରା ମାସେ ବହୁତ ନିଆଁ ଲାଗ୍ସି, ଭାଗ୍ୟବଶତଃ ଏଥର ଟିକେ କମ୍ ଅଛେ, ବଟ୍ ଯେତେବେଳେ ନିଆଁ ଲାଗୁଛେ ଆପଣ ସେଟାକେ ବି ଅଟକାବାର ଲାଗି ଚେଷ୍ଟା କରୁନ୍। ଲୋକଙ୍କୁ ଇ ଜିନିଷଟା ବତଉନ୍ କି ଜଙ୍ଗଲ ବଞ୍ଚାଲେ ଯାଇକରି ଆମର ଜୀବନ ଅଛେ। ତ ଆୱେରନେସ୍ ବହୁତ ଦରକାର, ଏଜୁକେଟେଡ୍ ମାସ୍ର ବହୁତ ହେଲ୍ପ ଦରକାର, କମନ୍ ଲୋକଙ୍କର ହେଲ୍ପ ଦରକାର। ଏଇଟା ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ କି ଖାଲି ଏନଭାୟରମେଣ୍ଟାଲିଷ୍ଟର କାମ ନାହିଁ ସେ, because ଆମେ ଇ ନିଶ୍ୱାସ ନେଉଛୁ, ଆମେ ଇ ପବନ ନେଉଛୁ, ଆମେ ଇ ଜଳବାୟୁକେ ଭୋଗ କରୁଛୁ। ତ ଏଇଟା ମୋର ଆହ୍ୱାନ ହେବା, ମୋର ଏଇଟା ରିକ୍ୱେଷ୍ଟ ହେବା କି as citizens we should be responsible citizens, so that ଆମେ ଆମ ପ୍ରକୃତିକେ ବଞ୍ଚେଇ ପାରମା।
ନିହାତି ଭାବରେ ବହୁତ ସମୟ ଧରିକିରି ସ୍ଲୋଗାନ ବି ଶୁଣବାର୍କେ ମିଲସି, ପରିବେଶ ସୁରକ୍ଷା ଜୀବନ ରକ୍ଷା ବୋଲିକିରି। ଇ ପରିବେଶ ଉପରେ ବହୁତ ସାରା ଚର୍ଚ୍ଚା ହେବାର କଥା, ପରିବେଶ ଉପରେ ଲୋକଙ୍କୁ ଭାବବାର କଥା, କିନ୍ତୁ ବହୁତ ଦୁଃଖର କଥା ପରିବେଶକେ ଲୋକ ଅବହେଳା କରୁଛନ୍, ଯେନ୍ଥିଲାଗି ବୋଲିକିରି ଆଜିର ଦିନରେ ଏତ୍କି ସାରା ଅସୁବିଧା ଦେଖବାର୍କେ ମିଲୁଛେ। ଯେନ୍ତା ବି ଆଜ୍ଞା କହିଲେ ଆପଣମାନକେ ପରିବେଶ ସୁରକ୍ଷାକେ ନିହାତି ଭାବରେ ଧ୍ୟାନ ଦେବାର କଥା, ଗଛ ଲଗାବାର କଥା। ଯଦି ଆଜି ଆପଣମାନେ ପରିବେଶକେ ଅବହେଳା କରିବେ, କାଲିକେ ଏନ୍ତା ଦିନ ଆସବା ଆପଣମାନକେ ପରିବେଶ ଅବହେଳା କରିଦେବା। ପରିବେଶ ସାଙ୍ଗେ ଯଦି ଆପଣ କିଛି ବି ଛେଡ଼ଛାଡ଼ କରିବେ, ତାହେଲେ ପରିବେଶ ଆପଣଙ୍କର ସାଙ୍ଗେ ଏନ୍ତା କିଛି କରିଦେବା ଯେ କଳ୍ପନା ବାହାରେ ରହବା। ସେଥିର୍ଲାଗି ଆପଣମାନକେ ବି ଅନୁରୋଧ ରହୁଛେ କି ଆପଣଙ୍କର ଘର ପାଖେ କିଛି ଗଛ ଲଗାଉନ୍, ଆଉ ବି କେନ୍ସି ସୁବିଧା ହଉଛେ ବୋଲେ ସେ କାମ ବି କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? আগর ଦିନରେ ଖରାର ତାପମାତ୍ରା କମ୍ ଥିଲା, କିନ୍ତୁ ଇ ବର୍ଷ ଦେଖବାର୍କେ ଗଲେ ଖରାର ତାପମାତ୍ରା ବହୁତ ମାତ୍ରାରେ ବଢ଼ି ଯାଇଛେ। କାରଣଟା କାଣା କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।